କଟକ ସହର ଭିତରେ ଅନେକ ଶୈବପୀଠ ରହିଛି, ଯାହା ବହୁ ପ୍ରଚାରିତ ହୋଇନଥିଲେ ହେଁ ତାହାର ଐତିହାସିକ ମହତ୍ତ୍ୱ ରହିଛି। ଏହି କ୍ରମରେ ଆସେ 21 ନମ୍ବର ୱାର୍ଡ ଅନ୍ତର୍ଗତ ନୟା ସଡ଼କସ୍ଥିତ ପିପଳେଶ୍ୱର ମହାଦେବ ମନ୍ଦିର। 103 ବର୍ଷର ତଳର ଏହି ପ୍ରାଚୀନ ଶୈବପୀଠଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ବିଶେଷ କରି ଶିବରାତ୍ରି ସମୟରେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ମାରୱାଡ଼ି ସମ୍ପ୍ରଦାୟ ଶୈବ ଭକ୍ତମାନେ ବହୁ ମାତ୍ରାରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରାଚୀନ ଶୈବପୀଠ ଭାବରେ ପରିଗଣିତ ଏହି ମନ୍ଦିରରେ ମାତା ପାର୍ବତୀ, ଶ୍ରୀ ଗଣେଶ, ସଙ୍କଟମୋଚନ ହନୁମାନ ଓ ତ୍ରିନାଥ ପୂଜା ପାଉଛନ୍ତି। ଶିବରାତ୍ରିରେ ଭକ୍ତମାନେ ଜଳାଭିଷେକ ସହ ଶିବଲିଙ୍ଗରେ ବେଲପତ୍ର, କ୍ଷୀର, ମହୁ, ରୁଦ୍ରାକ୍ଷ ଦେଇ ପୂଜା କରନ୍ତି। ଜଳ ଅର୍ପଣ କରିବା ଦ୍ୱାରା ମନ ସ୍ଥାନ ଶୁଦ୍ଧିକରଣ ହୋଇଥାଏ। ପିପଳ ଗଛ ମୂଳେ ପୂଜା ପାଉଥିବାରୁ ପିପଳେଶ୍ୱର ମହାଦେବ ନାମରେ ଅଞ୍ଚଳରେ ପ୍ରସିଦ୍ଧ। ଶିବରାତ୍ରି ଉପଲକ୍ଷେ ଦିବାରାତ୍ର ଭଜନ ସମାରୋହ ଆୟୋଜିତ ସହିତ ଭକ୍ତମାନଙ୍କ ପାଇଁ ମୃତ୍ୟୁ ପାନୀୟର ବ୍ୟବସ୍ଥା କରାଯାଇଥିଲା। ରାତି 11ଟାରେ ମହାଦୀପ ଉଠିଥିଲା। ଏହି ଶିବରାତ୍ରି ଉପଲକ୍ଷେ ମହାଦେବଙ୍କ ପୀଠରେ ସମ୍ପାଦକ ଶ୍ରୀ ବିଶାଳ ଶର୍ମା, ସଭାପତି ଶ୍ରୀ ସଞ୍ଜୟ ସାହୁଙ୍କ ସମେତ ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ସଞ୍ଜୟ ଶର୍ମା, ପାରସନାଥ ସାହା, ପ୍ରଦୀପ କେଡିଆ, ସତୀଶ କେଡିଆ, ପବନ ଜତକୀଙ୍କ ସମେତ ସମସ୍ତ ସଦସ୍ୟ ଉପଦେଷ୍ଟା ମଣ୍ଡଳୀଙ୍କ ମିଳିତ ଉଦ୍ୟମରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଜାଗର ଯାତ୍ରା ସମାପନ ହୋଇଥିଲା।
ହର ହର ମହାଦେବ। ଆଜି ଶୁଭ ମହାଶିବରାତ୍ରି ଦିନ ଆମ ମିଡ଼ିଆ ଭାଇମାନେ ଆସିକି ଏଠି ଆମର ବହୁତ ମାନେ ପୁରୁଣା ପୌରାଣିକ ଆମର ପିପଳେଶ୍ୱର ମହାଦେବର ସୁଟିଂ କରିକି ଏଠିକାର ଯେଉଁ ପରମ୍ପରା ଚାଲିଛି, ତାକୁ ଏମାନେ କଭରେଜ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଆମର ବହୁତ ପୌରାଣିକ ପୁରାତତ୍ଵ ମାନେ ଏ ମନ୍ଦିରଟା। ଏ ମନ୍ଦିରକୁ ଆମର ବାପା, ଗ୍ରାଣ୍ଡ ବାପା ଏମାନେ ସବୁ ସମ୍ଭାଳିକି ଆସିଥିଲେ। ତାପରେ ଆମର ବିଜୁ ଭାଇ ଶର୍ମା, ତାପରେ ତାଙ୍କ ସାନ ଭାଇ ଅଶୋକ କୁମାର ଶର୍ମା, ଯିଏ ଆଜି ଆମ ମଝିରେ ନାହାନ୍ତି, ସେ ୟାକୁ ସମ୍ଭାଳିଥିଲେ ଆଉ ବହୁତ ଭଲ ଭାବରେ ପୁରା ସାହିକୁ ଆଉ ଏ ମନ୍ଦିରର କାର୍ଯ୍ୟକ୍ରମ ସମ୍ଭାଳି ଆର ବହୁତ ମାନେ ଉତ୍ଥାନ କରିଛନ୍ତି, ମନ୍ଦିରକୁ ନୂଆ ଗଢ଼ିଛନ୍ତି। ତା ଭିତରେ ଆମର ଗଙ୍ଗାଜଳ ଆସିକି ଆଜି ପୂଜା ହେଇଛି ମହାଦେବଙ୍କର। ଆଉ ବହୁତ ଭଲରେ ଚାଲୁ। ଏ ଆମର ସମସ୍ତଙ୍କୁ ଆଶୀର୍ବାଦ ଦେଉ ମହାଦେବ ମାନଙ୍କର, ମହାଦେବଙ୍କର ଆମ ସମସ୍ତର ଆଶୀର୍ବାଦ ହଉ।
ସଞ୍ଜୟ ସାହୁ, ପ୍ରେସିଡେଣ୍ଟ, ନୟାସଡ଼ ପୂଜା କମିଟି।
କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଏବଂ ଏତେ ଭଲ ଆୟୋଜନ ଆପଣଙ୍କର ହେଇଛି? ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ତାହେଲେ କେମିତି ଦେଖୁଛନ୍ତି?
ଆପଣ ଦୀର୍ଘ 80-90 ବର୍ଷ ହେଲା ଆମର ପାଳିତ ହେଇଆସୁଛି ଆମର ଏଠି ମହାଦେବଙ୍କର ଆମର ଜାଗର ଯାତ୍ରା। ଆମର ନୟାସଡ଼ ଯେହେତୁ ଗୋଟେ ଶାନ୍ତିର ବଜାର, ତେଣୁକରି କାହାରି ସାଙ୍ଗରେ ଆମର ଅପ୍ରିୟ ନାହିଁ। ଏବଂ ଆମେ ଯେଉଁମାନେ ଭକ୍ତ ଆଉ ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଯଦି ଦର୍ଶନ କରିବାକୁ ଆସନ୍ତି, ଆମେ ତାଙ୍କୁ ଥଣ୍ଡେଇର ଗୋଟେ ବ୍ୟବସ୍ଥା କରିଛୁ। କ୍ଷୀରରେ ସେଇଟା ତିଆରି ହୁଏ, ସେଇଟା ବ୍ୟବସ୍ଥା ସେମାନଙ୍କୁ ମଧ୍ୟ ଆମେ ପ୍ରସାଦ ହିସାବରେ ଦେଉଛୁ। ସେମାନେ ପାଇ ଖୁସିରେ ଆନନ୍ଦରେ ଯାଉଛୁ।
ମୋ ନାଁ ବିଶାଲ ଶର୍ମା, ସେକ୍ରେଟାରୀ, ନ୍ୟାସନାଲ ପୂଜା କମିଟି।
କେମିତି ଦେଖୁଛନ୍ତି ଆଜି ପ୍ରଭୁ ମହାଦେବଙ୍କର ଆଜି ଜାଗର ଯାତ୍ରା?
ଆଜି ମହାଦେବର ଯେଉଁ ପବିତ୍ର ଜାଗର ଅଛି, ଏଇଟା ଆମର ସବୁ ବର୍ଷ ଏ ପ୍ରୋଗ୍ରାମଟା ହୁଏ। ଭଜନ କାର୍ଯ୍ୟକ୍ରମଟା ଦୁଇଥର ହୁଏ, ସକାଳେ 3ଟାରୁ 6ଟା, ଅବିକା 7ଟାରୁ ରାତି 10ଟା ଯାଏଁ।
ଶ୍ରଦ୍ଧାଳୁ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।